ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କାଜୁର ପେଡ଼ାର ରେସିପି ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। କାଜୁର ପେଡ଼ା ପାଇଁ ଏସବୁ ସାମଗ୍ରୀ ଦରକାର। କାଜୁର ପେଡ଼ା ପାଇଁ ମୁଁ 100 ଗ୍ରାମ ପାଖାପାଖି କାଜୁ ନେଇଯାଇଛି। ଆଉ ମନେ ରଖିଥିବେ, କାଜୁ ପୁରା ଫ୍ରେଶ୍ ହେବା ଦରକାର ଆଉ ଭଲ କାଜୁ ହେବା ଦରକାର। ତା ଦ୍ୱାରା ପେଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ 6ଟା ସ୍ପୁନ୍ ପାଖାପାଖି ଚିନି ନେଇଯାଇଛି ଆଉ ମୁଁ 3ଟା ସ୍ପୁନ୍ ପାଖାପାଖି ମିଲ୍କ ପାଉଡ଼ର ନେଇଯାଇଛି ଆଉ 2ଟା ସ୍ପୁନ୍ ପାଖାପାଖି ଘିଅ ନେଇଯାଇଛି। ତାପରେ ମୁଁ ଚିନିର ଅଧା ପାଣି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଆମେ କାଜୁ ଗୁଡ଼ିକୁ ଭଲ ଭାବେ ଗ୍ରାଇଣ୍ଡ କରି ନେବା ଆଉ ଆମେ ଅଧା ଅଧା କରି ଗ୍ରାଇଣ୍ଡ କରିବା। ଅଧା ଅଧା କରି ଗ୍ରାଇଣ୍ଡ କଲେ ଭଲ ଭାବେ କାଜୁ ଗ୍ରାଇଣ୍ଡ ହେଇଯିବ। ଆମର କାଜୁର ପାଉଡର ଏତିକି ହିଁ ପ୍ଲେନ୍ ହେବା ଦରକାର, ଆଉ ବେଶୀ କଲେ ଭଲ ଲାଗିବନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ଫ୍ରାଇ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଇ ପ୍ୟାନ୍ରେ ଆମେ ବନେଇବା ମିଠା। ଏବେ ଫ୍ରାଇ ପ୍ୟାନ୍ ଗରମ ହେଇଯାଇଛି। ଏବେ ଆମେ ପକେଇ ନେବା ଚିନି ଆଉ ମୁଁ ଚିନି 6ଟା ସ୍ପୁନ୍ ପାଖାପାଖି ନେଇଯାଇଛି। ତାପରେ ମୁଁ ଦେବି ପାଣି ଆଉ ମୁଁ ଚିନିରେ ପାଣି ବୁଡ଼ିଲା ଭଳିଆ ଦେବି ଆଉ ମୁଁ ଚିନିଠୁ ପାଣି କମ୍ ଦେଲି। ଦେଖନ୍ତୁ, ଏହିପରି ଏତିକି ହିଁ ଦେବେ। ତାପରେ ଆମେ ଚିନିକୁ ମେଲ୍ଟ ହେବାକୁ ଦେବା ଆଉ ଯେପର୍ଯ୍ୟନ୍ତ ଚିନିର ଅଠା ଆସିନି, ଆମେ ସେ ପର୍ଯ୍ୟନ୍ତ ତାକୁ ଏମିତି କରି ଗୋଳଉଥିବା। ଏହିପରି ଭାବରେ ହାତକୁ ଟିକେ ଅଠାଳିଆ ଆଉ ମହୁ ପରିକା ପୁରା ଲାଗୁଥିବ। ଏବେ ଆମର ଚିନିର ଅଠା ରେଡ଼ି ହେଇଗଲାଣି। ଏବେ ଆମେ ପକେଇ ନେବା କାଜୁର ଗୁଣ୍ଡ ବା କାଜୁର ପାଉଡରକୁ ଆମେ ଏବେ ପକେଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ମିଶିବାକୁ ଦେବା। ତାପରେ ଆମେ 2ଟା ସ୍ପୁନ୍ ପାଖାପାଖି ପାଣି ପକେଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଗୋଳେଇବା। ଆସ୍ତେ ଆସ୍ତେ ତାର ଭଲ ଟେକ୍ସଚର ଆସିଗଲାଣି। ଆମେ ପକେଇ ନେବା ତା ଦେହରେ ଘିଅ ଆଉ ମୁଁ ଘିଅ ଗୋଟେ ସ୍ପୁନ୍ ପାଖାପାଖି ପକେଇ ନେଲି। ଘିଅ ପକେଇବା ଦ୍ୱାରା ତାର ଗୋଟେ ବଢ଼ିଆ ଚିକଣ ଟେକ୍ସଚର ଆସିବ ଆଉ ବିଲକୁଲ ବି ଜମା ଲାଗିବନି। ଏବେ ଆମର ପୁରା ରେଡ଼ି ହେଇଗଲା। ବିଲକୁଲ ବି ଟିକେ ବି ତଳେ ଲାଗୁନଥିବ, ଏହିପରି ଭାବରେ ହେବା ଦରକାର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ନେଇଯାଇଛି ବଟର ପେପର ଆଉ ମୁଁ 2ଟା ବଟର ପେପର ନେଇଯାଇଛି ଆଉ ସେଇ ବଟର ପେପରରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଘିଅ ଲଗେଇ ନେଇଯାଉଛି ଆଉ ମୁଁ ଭଲ ଭାବେ ତାକୁ ହାତରେ ସ୍ପ୍ରେଡ୍ କରି ନେଇଯାଉଛି। ତାପରେ ଆମେ ଯେଉଁ ଡୋକୁ ପ୍ରସ୍ତୁତ କରିଥିଲେ, ଆମେ ତାକୁ ଏବେ ସେଇ ବଟର ପେପର ଉପରେ ଥୋଇବା। ତାପରେ ଆଉ ଗୋଟେ ବଟର ପେପର ଆଣିକି ତା ଉପରେ ତାକୁ ଥୋଇକି ତାକୁ ଭଲ ଭାବେ ଏପଟ ସେପଟ କରିକି ତାକୁ ସ୍ପ୍ରେଡ୍ କରିବା। ବିଲକୁଲ ଏହିପରି ଭାବରେ ତାକୁ ଏପଟ ସେପଟ କରି ଭଲ ଭାବେ। ଯଦି ସେଇ ଡୋଟି ଆପଣଙ୍କ ହାତକୁ ଗରମ ଲାଗୁଛି, ଆପଣମାନେ ଗୋଟେ କପଡ଼ାରେ ତାକୁ ଏମିତି ହାତରେ ଧରିକି ଦାବି ପାରିବେ। ଯଦି ଆପଣମାନଙ୍କ ପାଖରେ ବଟର ପେପର ନାହିଁ, ତାହେଲେ ଆପଣ ହୋମମେଡ଼୍ ବଟର ପେପର ବନେଇ ପାରିବେ। ଆଉ ମୁଁ ବଟର ପେପରର ଟିପ୍ସ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଚାହିଁଲେ ମୁଁ ଡିସ୍କ୍ରିପସନରେ ମଧ୍ୟ ଚେକ୍ କରିପାରିବେ ଆଉ ମୁଁ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ବେଲଣା ପେଡ଼ିର କାଠିକୁ ନେଇକି ତାକୁ ତା ଉପରେ ଚଲେଇବି ଆଉ ତାକୁ ରୁଟି ଭଳିଆ ଗୋଟେ ସେପ୍ ଦେବି। ଆଉ ଆମେ ତାକୁ ବେଶୀ ପତଳା କରିବାନି ନା ବେଶୀ ମୋଟା ମଧ୍ୟ କରିବାନି, ବିଲକୁଲ ଏହିପରି ଭାବରେ। ଆଉ ମୁଁ 30 ମିନିଟ୍ ପାଖାପାଖି ତାକୁ ମୁଁ ଫ୍ରିଜରେ ରଖିକି ଥଣ୍ଡା କରିବି ସାରିବା ପରେ ତାକୁ କଟ୍ କରୁଛି। ଆଉ ଏବେ ଭଲ ଭାବେ ଥଣ୍ଡା ହେଇ ତାପରେ ମୁଁ ଗୋଟେ ପିଜା କଟର ନେଇଛି ଆଉ ମୁଁ ସେଇ ପିଜା କଟରରେ ହିଁ ତାକୁ ସେପ୍ ଦେବି। ଆଉ ମୁଁ ସେଇ ପିଜା କଟରରେ ତାର ଚାରିପାଖ ଯାକ ମୁଁ ଭଲ ଭାବେ ଘିଅ ଲଗେଇ ଦେଇଛି ଆଉ ମୁଁ ସେଇ ପିଜା କଟରରେ ହିଁ ତାକୁ ସେପ୍ ଦେଉଛି। ଆପଣମାନଙ୍କ ପାଖରେ କୌଣସି ଯଦି ଧାରୁଆ ଛୁରୀ ଥାଏ, ଆପଣମାନେ ସେଇ ଧାରୁଆ ଛୁରୀରେ ମଧ୍ୟ କଟ୍ କରିପାରିବେ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଏହିପରି ଭାବରେ ରାକ୍ଷୀ ପୂର୍ଣ୍ଣିମାରେ କାଜୁର ପେଡ଼ା ବନାନ୍ତୁ ଏବଂ ଖୁଆନ୍ତୁ, ନିଶ୍ଚିତ ଭାଇମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.